ଆକାଶବାଣୀ କଟକ। ପ୍ରଭାତ ପରିକ୍ରମା।
ନମସ୍କାର ଶ୍ରୋତାବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ। ଆମ ଦେଶର ପ୍ରତିରକ୍ଷା ବିଭାଗ ଖୁବ୍ ମଜବୁତ। ବିଭିନ୍ନ ସଂସ୍କୃତି, ମତବାଦ, ଭିନ୍ନ ଭିନ୍ନ ଭୌଗୋଳିକ ସ୍ଥିତିକୁ ନେଇ ଆମ ଦେଶ ଗଠିତ। ଏତେ ସବୁ ବିଭିନ୍ନତାକୁ ଏକାଠି କରି ଏକତା ସୂତ୍ରରେ ବାନ୍ଧି ରଖିବା ଓ ଦେଶର ଶାସନକୁ ଶୃଙ୍ଖଳିତ କରିବା କିଛି ସହଜ ବ୍ୟାପାର ନୁହେଁ। ଗୋଟିଏ ଉତ୍ତମ ସରକାର ଓ ଶାସନ ପାଇଁ ଏହା ଏକ ଆହ୍ୱାନ। ତେଣୁ ଦେଶର ସୁରକ୍ଷା ପାଇଁ ପ୍ରତିରକ୍ଷା ବିଭାଗକୁ ଦୃଢ଼ କରିବା ଅତ୍ୟନ୍ତ ଆବଶ୍ୟକ। ସେଥିପାଇଁ ଆମ ଦେଶରେ ରହିଛି ଅନେକ ପ୍ରତିରକ୍ଷା ସଂଗଠନ। ପ୍ରାକ୍ ସ୍ୱାଧୀନତା କାଳରେ ମଧ୍ୟ ଏକଥାକୁ ଦୃଷ୍ଟିରେ ରଖି କେତେକ ପଦକ୍ଷେପ ନିଆଯାଇଥିଲା। 1939 ମସିହା ଜୁଲାଇ 27 ତାରିଖର କଥା। ଯଦିଓ ସେତେବେଳେ ଦେଶରେ ଶାସନ କରୁଥିଲେ ଇଂରେଜମାନେ, ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ପୋଲିସ ଫୋର୍ସ ଭାବରେ ଗଠିତ ହୋଇଥିଲା ସିଆରପିଏଫ। ଏହା ସେତେବେଳେ ଥିଲା ୟୁନିୟନ ଅଫ ଇଣ୍ଡିଆର କେନ୍ଦ୍ରୀୟ ପୋଲିସ ଫୋର୍ସ। ସେହି ଉପଲକ୍ଷେ ଆଜି ପାଳିତ ହେଉଥିବା ସିଆରପିଏଫ ଉତ୍ଥାନ ଦିବସର ଲକ୍ଷ୍ୟ, ଉଦ୍ଦେଶ୍ୟ ଓ ବର୍ତ୍ତମାନ କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀର କାର୍ଯ୍ୟାବଳୀ ସମ୍ପର୍କରେ ସୂଚନା ପ୍ରଦାନ କରୁଛନ୍ତି ବିରଞ୍ଚି ଦାସ।
27 ଜୁଲାଇ 1939 ମସିହା ଭାରତୀୟ ସେନା ପାଇଁ ଏକ ଐତିହାସିକ ଦିନ। ଏହି ଦିନ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ବା ସିଆରପିଏଫ ର ସ୍ଥାପନ କରାଯାଇଥିଲା। ଆଉ ସେଥିପାଇଁ ଆଜିର ଦିନଟିକୁ ପ୍ରତିବର୍ଷ ସିଆରପିଏଫ ଦିବସ ଭାବେ ପାଳନ କରାଯାଇଥାଏ। 1939 ମସିହା ଆଜିର ଦିନରେ କ୍ରାଉନ ରିପ୍ରେଜେଣ୍ଟେଟିଭ ପୋଲିସ ନାମରେ ଗଠିତ ହୋଇଥିବା ଏହି ଅର୍ଦ୍ଧ ସାମରିକ ବଳ ପରବର୍ତ୍ତୀ ସମୟରେ ତତ୍କାଳୀନ କେନ୍ଦ୍ର ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଦ୍ୱାରା 1950 ମସିହା 19 ମାର୍ଚ୍ଚରେ ସିଆରପିଏଫ ଝଣ୍ଡା ପ୍ରଦାନ କରାଯାଇଥିଲା। ଏହାପରେ 28 ଡିସେମ୍ବର 1950ରେ ସିଆରପିଏଫ ଅଧିନିୟମ ଲାଗୁ କରାଯାଇଥିଲା। ଆଉ ଏହି ଅଧିନିୟମ ଅନୁସାରେ ଏହାକୁ ସିଆରପିଏଫ ବା କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳର ମାନ୍ୟତା ମିଳିଥିଲା। ସିଆରପିଏଫ ଚଳିତ ବର୍ଷ ମାର୍ଚ୍ଚ 19ରେ ଉତ୍ସାହ ଆଉ ଗୌରବର ଔପଚାରିକତା ସହ 84ତମ ପ୍ରତିଷ୍ଠା ଦିବସ ଛତିଶଗଡ଼ର ମାଓ ଉପଦ୍ରୁତ ଅଞ୍ଚଳ ବସ୍ତରରେ ପାଳନ କରିଛି। ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ସିଆରପିଏଫ ତାର ବୀରତ୍ୱର ପରିଚୟ ଦେଇଛି। ସିଆରପିଏଫ ର ଗୌରବମୟ ଇତିହାସକୁ ଏହା ମଧ୍ୟରେ 8 ଦଶନ୍ଧି ଅତିକ୍ରମ କରିସାରିଲାଣି। ଆଜି ସମଗ୍ର ଦେଶରେ 243ଟି ବାଟାଲିୟନ ଚାରୋଟି ଜୋନରେ ବିଭକ୍ତ ହୋଇ ଏହି ଅର୍ଦ୍ଧ ସାମରିକ ବଳ ଜଣେ ଜଣେ ସ୍ୱତନ୍ତ୍ର ନିର୍ଦ୍ଦେଶକଙ୍କ ନେତୃତ୍ୱରେ କାର୍ଯ୍ୟ କରୁଛି। ଏହି ବଳର ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରାପ୍ତ ସେନାଙ୍କୁ ଛାଡ଼ିଦେଲେ ମହିଳା battalion, RF battalion, cobra battalion, signal battalion, ବିଶେଷ ଡ୍ୟୁଟି ଗ୍ରୁପ ଏବଂ ପିଡିଏଫ ସମେତ ବିଭିନ୍ନ ସମୂହ କେନ୍ଦ୍ର ସାମିଲ ହୋଇଛି। ଏହି ସୈନ୍ୟବଳ କିଛି ପ୍ରଶିକ୍ଷଣ ସଂସ୍ଥା ଯଥା ସିଡବ୍ଲ୍ୟୁଏସ୍, ଏଡବ୍ଲ୍ୟୁଏସ୍ ଏବଂ ଏସ୍ଡବ୍ଲ୍ୟୁଏସ୍ ଏବଂ 100 ଶଯ୍ୟା ବିଶିଷ୍ଟ ଚାରି କମ୍ପୋଜିଟ୍ ହସ୍ପିଟାଲ ଏବଂ 50 ଶଯ୍ୟା ବିଶିଷ୍ଟ 17ଟି କମ୍ପୋଜିଟ୍ ହସ୍ପିଟାଲକୁ ନେଇ ପ୍ରସ୍ତୁତ ଏକ ବଡ଼ ସଂଗଠନ ଅଟେ। ଦେଶର କୋଣ ଅନୁକୋଣରେ ଏହି ସିପାହୀମାନେ ନିଷ୍ଠାର ସହ ସେମାନଙ୍କର ସେବା ଯୋଗେଇ ଆସୁଛନ୍ତି। ଏମାନଙ୍କ ନିଷ୍ଠା ଓ ଏକାଗ୍ରତା ପାଇଁ ସମସ୍ତ ରାଜ୍ୟ ସରକାରଙ୍କ ଅତ୍ୟନ୍ତ ବିଶ୍ୱାସ ଭାଜନ ହୋଇପାରିଛନ୍ତି। ଦଙ୍ଗା, ଅତ୍ୟାବଶ୍ୟକ ସୁରକ୍ଷା, ଆତଙ୍କବାଦୀ କାର୍ଯ୍ୟକଳାପ, ମାଓ ଦମନ, ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ବ୍ୟକ୍ତିଗତ ସୁରକ୍ଷା, ନିର୍ବାଚନ ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦିଗରେ ଏମାନେ ସର୍ବଦା ନିଷ୍ଠାର ସହ କାର୍ଯ୍ୟ କରିଥାନ୍ତି। ରାଜ୍ୟ ପୋଲିସ ସହ ଉତ୍ତମ ସାମଞ୍ଜସ୍ୟ ରଖି କାର୍ଯ୍ୟ କରୁଥିବା ଏହି କେନ୍ଦ୍ରୀୟ ଅର୍ଦ୍ଧ ସାମରିକ ବଳ ଦେଶର ସର୍ବାଧିକ ସୁରକ୍ଷାର ଦାୟିତ୍ୱ ତୁଲେଇଥାନ୍ତି। ଏହା ବାଦ ଦେଶର ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରୀୟ ପ୍ରତିଷ୍ଠାନ ଯଥା ଦୂରଦର୍ଶନ କେନ୍ଦ୍ର, ରେଡିଓ ସେଣ୍ଟର, ବଡ଼ ପୋଲ, ଐତିହ୍ୟସ୍ଥଳୀ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ବାସଭବନ, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ, ସଚିବାଳୟ, ବିଧାନସଭା ଏବଂ ସଂସଦ ଭବନ ପରି ସ୍ଥାନରେ ଏମାନେ ସୁରକ୍ଷା ପାଇଁ ନିୟୋଜିତ ହୋଇଥାନ୍ତି। ସବୁଠାରୁ ବଡ଼ କଥା ହେଲା, ଦେଶର ସମୁଦାୟ ସିଆରପିଏଫ ସୁରକ୍ଷା ବଳର 7.7% ଉତ୍ତର ପୂର୍ବାଞ୍ଚଳ, ଜାମ୍ମୁ କାଶ୍ମୀର, ବିହାର, ଅରୁଣାଚଳ ପ୍ରଦେଶ, ମିଜୋରାମ, ମଣିପୁର, ତ୍ରିପୁରା ଏବଂ ନାଗାଲାଣ୍ଡ ପରି ରାଜ୍ୟରେ ନିୟୋଜିତ ହୋଇଛନ୍ତି। ଜୀବନକୁ ବାଜି ଲଗେଇ ସମସ୍ତ ପ୍ରତିକୂଳ ପରିସ୍ଥିତିରେ କାର୍ଯ୍ୟ କରୁଥିବା ଏହି ସିପାହୀମାନଙ୍କୁ ନେଇ ଆଜି ପ୍ରତ୍ୟେକ ଭାରତୀୟ ଗର୍ବିତ। ଦେଶର ସୁରକ୍ଷାର ଏକ ବଡ଼ ଭାଗର ଦାୟିତ୍ୱ ନିର୍ବାହ କରୁଥିବା ଏହି ଯବାନମାନଙ୍କ ସେବା ସମର୍ପଣ ପାଖରେ ଦେଶବାସୀ ସର୍ବଦା ଋଣୀ ରହି ଆସିଛନ୍ତି।
अपनी आजादी को।